ଦେଖନ୍ତୁ, ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସୁଛନ୍ତି, ବିଭିନ୍ନ ଆଳରେ ବିଭିନ୍ନ ଜାଗାରେ ଆକ୍ରମଣ କରୁଛନ୍ତି। ଆଉ ଇଏ ଆକ୍ରମଣ ଟିକେ ନିଆରା। ସିଧାସଳଖ ଭାବେ ଦେଖେଇବି, ଇଏ ଆକ୍ରମଣ କରିଛନ୍ତି ଗୋଟେ ଡିଫେଣ୍ଡର ଗାଡ଼ିକି। ସିଧାସଳଖ ଦେଖେଇବି, ସହଯୋଗୀ କହିବି ଦେଖେଇବେ ଚିତ୍ର। ଡିଫେଣ୍ଡର ଗାଡ଼ିକି ରାତି ଅଧରେ ବା ବିଳମ୍ବିତ ରାତିରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଏବଂ ସିଧାସଳଖ ଭାବେ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ଡିଫେଣ୍ଡର ଗାଡ଼ିଟି କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ହେଲେ କେଉଁ କାରଣରୁ ଏଭଳି ରାତି ଅଧରେ ଆକ୍ରମଣ କରାଗଲା, କେଉଁ ପରିସ୍ଥିତିରେ ଆକ୍ରମଣ କରାଗଲା, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେବେ ସବୁଠାରୁ ଏଠି ବଡ଼ କଥା ହେଲା ଯେ ଯେତେବେଳେ ଡିଫେଣ୍ଡର ଗାଡ଼ି କାହାର ଏବଂ କେଉଁ କ'ଣ ପାଇଁ ଏ ଧମକ ଥିଲା ନା ପ୍ରକୃତରେ ଏ ଆକ୍ରମଣ ପୂର୍ବରୁ ଇଏ ଗୋଟେ ଝଲକ ଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ। ତେବେ ଯେଉଁଭଳି ଭାବେ ବିଳମ୍ବିତ ରାତି ହେଲେ ବା ସନ୍ଧ୍ୟା ହେଲେ ଯେତେବେଳେ ଆକ୍ରମଣକାରୀମାନେ ବା ଦୁର୍ବୃତ୍ତମାନେ ସିଧାସଳଖ ଭାବେ ଆସୁଛନ୍ତି ଏବଂ ସିଧାସଳଖ ଭାବେ ଆକ୍ରମଣ କରୁଛନ୍ତି ଏବଂ ଆକ୍ରମଣ କରି ଫେରାର ହେଇଯାଉଛନ୍ତି, ଏ ସବୁଠାରୁ ବଡ଼ ପ୍ରଶ୍ନ। ରାଜଧାନୀ ପୋଲିସ ବା କମିଶନରେଟ୍ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି, କେଉଁ ପରିସ୍ଥିତିରେ ଆକ୍ରମଣ କରାଗଲା। ଏବଂ ସବୁଠାରୁ ବଡ଼ କଥା, ସିସିଟିଭିରେ ପୁରା ଫୁଟେଜ ସାମ୍ନାକୁ ଆସିଛି ବା ସିସିଟିଭିର ଫୁଟେଜ ବର୍ତ୍ତମାନ ସିଧାସଳଖ ଭାବେ ସାମ୍ନା କରୁଛି ଯେ ଯେତେବେଳେ ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଛନ୍ତି ଏବଂ ସିଧାସଳଖ ଭାବେ ଏଇ ଡିଫେଣ୍ଡର ଗାଡ଼ିକି ଆକ୍ରମଣ କରିଛନ୍ତି ଏବଂ ଡିଫେଣ୍ଡର ଗାଡ଼ିର ଯାହାଦ୍ୱାରା ପ୍ରଭାବିତ ହେଇଯିବା ଆକ୍ରମଣ ଦ୍ୱାରା ଡିଫେଣ୍ଡର ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ବୋଲି କହିପାରିବା। କ'ଣ କେଉଁ ପରିସ୍ଥିତିରେ ଆକ୍ରମଣ ହେଲା ଭାଇ, ଟିକେ କହିବେ କ'ଣ ପାଇଁ ଏମିତି ଆକ୍ରମଣ ହେଲା?
ଆମେ ତ ଜାଣିନୁ, ଏବେ ତ ଦେଖିଲୁ ଆସି ସକାଳୁ।
ଆପଣଙ୍କ ମାଲିକ, ଗାଡ଼ିର ମାଲିକ?
ଗାଡ଼ି ମାଲିକ ଭାଇ ଆମର।
ଗାଡ଼ି ଓନରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଯେ ଗାଡ଼ି ଓନର ନିଜ ଗାଡ଼ି ଦେଖୁଛନ୍ତି କେତେ ଭାଗରେ କ୍ଷତିଗ୍ରସ୍ତ ହୋଇଛି ଗାଡ଼ି ଏବଂ ସିଧାସଳଖ ଭାବେ କହିପାରିବା କେଉଁ ପରିସ୍ଥିତିରେ ଆକ୍ରମଣ ହେଲା, ପ୍ରକୃତରେ ଯିଏ ମାଲିକ ଅଛନ୍ତି ତାଙ୍କୁ କାହିଁକି ଟାର୍ଗେଟ କରାଗଲା ଏବଂ ସବୁଠାରୁ ବଡ଼ କଥା ଯେ ବ୍ୟବସାୟୀଙ୍କୁ ଏଥର ଆକ୍ରମଣ କରାଯାଇଛି, କାହିଁକି ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଛି, ପୂର୍ବରୁ ଧମକ ଦିଆଯାଇଥିଲା କି? ତେଣୁ ଇଏ ପୁରା ତମାମ ଘଟଣା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନେକ ପ୍ରକାର ସନ୍ଦେହ ଉପୁଜୁଛି। ସବୁଠାରୁ ବଡ଼ କଥା ହେଲା ଯେତେବେଳେ ରାଜଧାନୀ ସନ୍ଧ୍ୟା ହେଲେ ଯେତେବେଳେ ଦୁର୍ବୃତ୍ତମାନେ ଖଣ୍ଡା ଭୁଜାଲିରେ ଆକ୍ରମଣ କରୁଛନ୍ତି ଏବଂ ଯେତେ ସିଧାସଳଖ ଭାବେ ପୋଲିସକୁ ନାକ ତଳେ ଏକ ପ୍ରକାର ଆକ୍ରମଣ କରି ଫେରାର ହେଇଯାଉଛନ୍ତି, କିନ୍ତୁ ପୋଲିସ ଟେର ପାଉନି। କ'ଣ ପାଇଁ ଟେର ପାଉନି, ଇଏ ପ୍ରକୃତରେ ବଡ଼ ରହସ୍ୟ। କାରଣ ଇଏ କିଛି ଦିନ ତଳୁ, କିଛି ଦିନ ହେବ ଯେତେବେଳେ ସିଧାସଳଖ ରାଜଧାନୀ ଉପରେ ଦୁଇ ଦୁଇଟି ଆକ୍ରମଣ କରାଗଲା, ଦୁଇ ଦୁଇ ଜଣ ଗୁରୁତର ଆହତ ହେଲେ, ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ଯେ ଦୁଇଟି ଜାଗାର ଘଟଣା ବା ସିଧାସଳଖ ଗଭର୍ଣ୍ଣର ହାଉସ୍ ଗଳି କଥା କୁହନ୍ତୁ ବା କେଦାରପଲ୍ଲୀ କଥା କୁହନ୍ତୁ, କେଦାରପଲ୍ଲୀ ଅଞ୍ଚଳର ଯୁବକଙ୍କୁ ଆକ୍ରମଣ କଥା କୁହନ୍ତୁ ଏବଂ ପରେ ପରେ ପାଖାପାଖି 2-3 ଦିନର ବ୍ୟବଧାନ ପରେ ପୁଣି ଆଉ ଏକ ଆକ୍ରମଣ, ଆଉ ଏକ ପୋଲିସକୁ ଚ୍ୟାଲେଞ୍ଜ, ସିଧାସଳଖ ରାଜଧାନୀ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ସିଧାସଳଖ ଭାବେ କହିପାରିବା ଇଏ ପୋଲିସର ପାରିବା ପଣିବା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଦୁର୍ବୃତ୍ତମାନେ ଆସୁଛନ୍ତି, ସିସିଟିଭିରେ କଏଦ ହେଉଛି ଦୃଶ୍ୟ, ସିଧାସଳଖ ଭାବେ ବାଇକ୍ରେ ଆସୁଛନ୍ତି ଏବଂ ଚୋଟ ପରେ ଚୋଟ ମାରୁଛନ୍ତି, ଯାହାଦ୍ୱାରା ପ୍ରଭାବିତ ହେଇଛି ଏଇ ଡିଫେଣ୍ଡର ଗାଡ଼ି। ଡିଫେଣ୍ଡର ଗାଡ଼ିଟି ଆନୁମାନିକ ମୂଲ୍ୟ ପାଖାପାଖି 3 କୋଟି ଟଙ୍କା ହେବ। କିନ୍ତୁ ଇଏ କିଭଳି ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ, ତାହା ତଦନ୍ତ କରୁଛି ପୋଲିସ ବୋଲି କହିପାରିବା। ଯେ ପୋଲିସର ନାକ ତଳେ ବା ଯେତେବେଳେ ପୋଲିସ ପେଟ୍ରୋଲିଂ କରୁଛି, ପୋଲିସର ପାଖାପାଖି ପୋଲିସର ଥାନା ଅଳ୍ପ ଦୂରରେ ଯେତେବେଳେ ଏଭଳି ଘଟଣା ଘଟୁଛି, ତେବେ ପୋଲିସ ଟେର ପାଉନି। ଯେତେବେଳେ ସିସିଟିଭି ଫୁଟେଜକୁ ଆଧାର କରି ଯଦି ପୋଲିସ ତଦନ୍ତ କରିବ, ନିଶ୍ଚିନ୍ତ ହୁଏତ କିଛି ସୁରାକ ମିଳିବ। ହେଲେ ଆକ୍ରମଣ ପଛରେ ରହସ୍ୟ ଏ ସବୁଠାରୁ ବଡ଼ କଥା। କାହିଁକି ଗାଡ଼ିକି ଆକ୍ରମଣ କରାଗଲା, କାହିଁକି ରାତି ଅଧରେ ଏଭଳି ବିଳମ୍ବିତ ରାତିରେ ଏଇ ଗାଡ଼ିକି ଆକ୍ରମଣ କରାଗଲା, ଗାଡ଼ିର ମାଲିକଙ୍କ ସହିତ ଦୁର୍ବୃତ୍ତଙ୍କର କୌଣସି ଲିଙ୍କ ଅଛି କି, କିମ୍ବା ଦୁର୍ବୃତ୍ତମାନେ ପୂର୍ବରୁ ଧମକ ଦେଇଥିଲେ କି, କ'ଣ ଥିଲା, ବଟି ଆଦାୟ ଥିଲା ନା ଅନ୍ୟ କୌଣସି କାରଣ, ସିଧାସଳଖ ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ ସତ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା କହିପାରିବା, ରାଜଧାନୀରେ ଦୁର୍ବୃତ୍ତମାନଙ୍କ ବା ଅପରାଧୀମାନଙ୍କ ସଂଖ୍ୟା ବଢ଼ୁଛି, ଅପରାଧର କାରନାମା ବଢ଼ୁଛି, ଅପରାଧର ତରିକା ବଢ଼ୁଛି। ଏ ଗୋଟେ ବଡ଼ ଅପରାଧ କହିପାରିବା। ଯେତେବେଳେ ସିସିଟିଭିରେ କଏଦ ହେଉଛି ଦୃଶ୍ୟ, ପୋଲିସ ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ରାଜଧାନୀରେ ଅପରାଧ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।